ସୋ ଫ୍ରେଣ୍ଡ, ବର୍ତ୍ତମାନ ଯଦି ଟାଇମ୍ କହିବି, ପାଖାପାଖି ହେଲାଣି ଟାଇମ୍ ଆମର 5ଟା ଧର ବାଜିଲାଣି। ବର୍ତ୍ତମାନ ଯାକେ ହାଇକୋର୍ଟରେ ମୋ କାମ ସରି। ଗୋଲୁ ଆଜି ମାମୁଁ ଘରକୁ ଯାଇଥିଲା। ଆକ୍ଚୁଆଲି ତା ଦେହ ବହୁତ ଖରାପ ଅଛି।
ଚାରି ଗୋଟି ମେଘଙ୍କର।
Hello guys, good morning, welcome back to my channel Kabita dot Sagar. So friend, ବର୍ତ୍ତମାନ ଘଟଣା ଯାହା ହେଉଛି, ସକାଳ ସକାଳ ମୌସମ ବଢ଼ିଆ ଅଛି। ଓକେ, ଆଉ ଆଜି ଶୁଭ ମଙ୍ଗଳବାର ବି ଯେହେତୁ ଅଛି, ଖରା ତ ଟିକେ ଖାଇବାକୁ ପଡ଼ିବ। କବିତା ତା ସେଠି ପଣା ଦେଉଛି, ମଙ୍ଗଳବାର ପଣା ଦେଉଛି ସେଠି। ଫୋକସ୍ କରିବ ହେଲା। ଏ ଦେଖ, କବିତା ତାର ପଣା ଫଣା ଦେଉଛି। ସେ ଆଜି କାମ ବି ଟିକେ ରହିଯାଉଛି ମୋର, କ'ଣ ଆଉ କରିବା। ଏଇ ସେଠି ତାର ପଣା ଦେଉଛି। ଏଇ ମୁଣ୍ଡିଆଟି ବଢ଼ିଆ ବାଗରେ ମାରୁଛି ଦେଖ। ହେଇ ଅନେଇଲା, ଶୁଭିଲା ତାକୁ କଥା। ତ ଚାଲ, ସକାଳ ତ ଡେଲି ସକାଳେ କିଛି ନା କିଛି କାର୍ଯ୍ୟକ୍ରମ ଆରମ୍ଭ ହେଇଯାଉଛି, ଆଉ କ'ଣ କରିବା। ସେ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଥିଲି ହେଲା। ଛାତ ଉପରକୁ ଟିକେ ପଳେଇ ଆସିଥିଲି, କାହିଁକିନା ଘର ଭିତରେ ଭାରି ଟିକେ ଶୀତ ଶୀତ ଭଳିଆ ଲାଗିଲା। ଆଉ ବୁବୁ ଯାଇଛି ତାଙ୍କର ଏଇ ସ୍କୁଲକୁ ହେଲା, ଏଇ ସ୍କୁଲକୁ ଯାଇଛି ତାର। ଏଇ ତାଙ୍କର ତିନିତାଲା ଯୋଡ଼େଇ ଚାଲିଲାଣି ସ୍କୁଲର। ସୋ ଏମିତିଆ ରହୁଛି ଘଟଣା। ତାପରେ ବି ମୋର ଟିକେ କାମ ଅଛି, ଆଜି ଟିକେ କଟକ ଯିବି, ହାଇକୋର୍ଟ ଯିବି, ଟିକେ କାମ ଅଛି। ସେ କ'ଣ କାମ ଅଛି ସେଇଟା ଆପଣମାନଙ୍କୁ ବଢ଼ିଆ ପ୍ରକାର ଡିଟେଲ୍ସରେ ମୁଁ ବୁଝେଇ କହିବି ହେଲା। ତ ବର୍ତ୍ତମାନ ମୋତେ ହାଇକୋର୍ଟ ଯିବାକୁ ପଡ଼ିବ, କାମ ପ୍ରବଳ ରହିଯାଉଛି, କ'ଣ ଆଉ କରିବା। ଖରାକୁ ଆଇଲି ସିନା, ଖରାଟା କାଟୁଛି କିନ୍ତୁ ଭାରି ଜୋର କାଟୁଛି। ବୁବୁ ସ୍କୁଲ ଗଲା ଭାରି, ସାଇଲି ଗଲା ଭାରି। ଆଜି ଗୋଲୁ ତା ମାମୁଁ ଘରୁ ବି ପଳେଇ ଯାଇଛି ଘରକୁ। ଗୋଲୁ ଦେହ ଭଲ ନାହିଁ, ଦେହ ଭଲ ନାହିଁ, ଶୋଇଛି ସେଗୁଡ଼ା, ଶୋଇଛି, ଖାଇ ପିଇକି ତାର ଶୋଇଛି। ଚାଲ, ଏମିତିଆ ପାଗ ତ ଆଜ୍ଞା ରହିଛି। ଖରାଟା କାହିଁ କାଟିଲା ଭଳିଆ ମୋତେ ଜଣା ପଡ଼ିଲା। ଓକେ, ସୋ ଭାଇ ଆଉ ମୋ ଭଉଣୀମାନେ କ'ଣ କେମିତି ଅଛ? ସବୁ ଭଲ, ଠାକୁରଙ୍କ ଦୟାରେ ଥାଅ ହେଲା। କରିବା।
ତମକୁ ଘଣ୍ଟାଇ ପହରୁ ମୁଁ କହିଲିନି ହେଲା, ତମେ ଅବିକା ଯାଉଛ ଛୁଇଁ ତୋଳିବାକୁ। ହଁ, ସିଆଡ଼େ କୁଆଡ଼େ ଯାଇକି ଅନଉଛ ଯାଇକିନା? କୋଉ କାମ ମୋର ଆଗେ ଜରୁରୀ ଦରକାର କହିଲ?
ଇଏ ଗଛ ପିଜୁଳି ଏମିତି ଲାଗୁଛି, ଆ ଦେହରେ ପିଜୁଳି ହିଁ ମୁଁ ଦେଖିବାକୁ ପାଉନାହିଁ ଯେ ଗୋଟେ।
ଆଉ ପରା ମାଙ୍କଡ଼ ପରା ସବୁ ଯାକ ତା ଦେହରେ ଖାଇ ଦଉଛନ୍ତି, ଆଉ ରହିବ କୋଉଠୁ? ଝାଟିଗୁରା ଟାଟି ଦିଅ। ହୁଁ, କୋଉ କାମ ଆଗେ ଦରକାର, ସେ ଯାଇ ଝାଟି ଫାଟିକି ଯାଇ ତାଡ଼ିଲେଣି ଯାଇକିନା। ସେଇଟା ରଡ଼ଟାକୁ ଠିକ୍ କରୁନ। ହଁ, ତମକୁ କହିବି ଗୋଟେ କଥା, ତମେ କାମ କରିବ ଗୋଟେ କାମ ଅଲଗା। ମୋର ଯଦି ହାତ ପାଇଁ ଥାନ୍ତା, ମୁଁ ଡାକିବାକୁ ପଡ଼ିନଥାନ୍ତା। ଅନେଇଲେ, ତମ ମୁଣ୍ଡ ଉପରେ ଦିଟା କଷି ପିଜୁଳି ଅଛି, ଖାଉନ? ଛୋଟ ଛୋଟ ପିଜୁଳି ହେଇଛି ବାବା, ହେଇଛି ରେ ଗୋଟେ ବଡ଼ ପିଜୁଳି ବାବା। ଏଇ ସେଇଠି ଜୁମ୍ କରୁଛି, ମୁଁ ଗୋଟେ ଦେଖାଉଛି। ସେଇଠି ଗୋଟେ ମଝିଆ ମଝିଆ, ହଁ, ସେ ମଝିଆ ମଝିକି ଦେଖ, ସେଇଠି ସେଇଠି ସେଇଠି। ଚଷମା ଦେବି, ପିନ୍ଧିକି ଦେଖିବ? ହଁ, ମୋତେ ଏଠୁ ଦେଖାଯାଉଛି। ଏଇ ବା ସେଇ ଅନା, ସେଇ ସିଧା କନା, ସେଇ ସିଧା କନା, ଏଇ ସେଇ ସିଧା, ମୋ ହାତ ସିଧା କନା, ମୋ ଆଙ୍ଗୁଠି ଯୋଉ ସିଧା ଯାଏ ସେଇ ସିଧା କନା। ହୁଁ, ବଢ଼ାଅ ବଢ଼ାଅ ବଢ଼ାଅ। ହଁ, ନାଇଁ ନାଇଁ, ସେପଟା ସେପଟା, ଆଉ ଟିକେ। ହଁ। ହେଲେ ମୋର ଏଠି ସବୁ ଦୀପ ଫିପ ପଣା ଦେଇକି ଛାଡ଼ି ଦେଇକି ତାକୁ ନେଇଯିବି, ଉଠେଇଦେବି, ନହେଲେ କିଏ ନେଇଯିବ ଲୋ ମା। ମୁଁ ସବୁ ପଣା ଦେଇଥିଲି, ନେଇଯାଏ ଭିତରକୁ ଲୋ ମା, ଏସବୁ ନେଇଯିବି।
ଚଉଡ଼ା କର ମାଟି, ସେଇଠି କୋଉଠି ଗୋଟେ ଆମେ ପୋତି ଦେବୁ।
କ'ଣ?
ଏଇଟା।
ମନ୍ଦାର ଗଛ?
ହଁ ଭାଇ।
କୋଉ ମନ୍ଦାର ଏଇଟା?
ରଙ୍ଗ ତ ଆହୁରି ଖଣ୍ଡେ ଭାଙ୍ଗିକି ଦେବି। ପୁଣି ପୁରା ସେପଟକୁ ଯିବାକୁ ପଡ଼ିବ ନା?
ହଁ, ମୋ ପା ହାତ ପାଇଲାନି, ସେ ପାଚେରୀ ଉପରେ ଠିଆ ହେଇଯାଏ। ଆଜି ଗରମ ଗରମ ପଖାଳ ଭାତ ଦିହରେ ଛୁଇଁ ଆଳୁ ଭଜା। ପଖାଳ କରିଦେବା, ଡାଲି ଫାଲି କିଛି କରିବା ନା ହେଲା, ଜୁଗ ଜୁଗିଆ ଭଜା କରିଦେବା। ହଁ, ସେଇ ଛୁଇଁ ଗୁରା ମୁଁ ଆଜି ତୋଳିଲି ଯେ ଫୁଲ ଆଣିଲା ବେଳେ ହାତ ପାଇଲାନି ମୋର। ତ ଫ୍ରେଣ୍ଡ, ଦେଖନ୍ତୁ ଆମ ଗଛ ଛୁଇଁ।
ଅଧା ତା ଦେହରେ ଫୁଲ ଝଡ଼ି ଯାଇଥିବ।
ହଁ ବା। କ୍ୟାଚ୍ ନାଇଁ, ଦୁଇଟା କୋଉଠୁ ହବ? ଆଉ ଦୁଇଟା ଖଣ୍ଡ ତୋଳ। ଦୁଇଟା କ'ଣ ତମେ ଖାଲି ଖାଇବା ପାଇଁ ଦୁଇଟା କରିଦେବି ନା କ'ଣ? ଦେଖି ଦେଖି, ପଥର ପଥର ହଲଥବ, ଇଟା ଫିଟା ହଲଥବ। କ'ଣ ତାଟି ଫାଟି ଆବାଜ ହେଉଛି? ଆଉ ନାଖିଗଲା ସେ ଗଛ ଦେହରେ। ଗଳି ପଇଲା, ଗଳି ପଇଲା। କୋଉ ପଟୁ ଗୋଡ଼ ଗଳି ପଇଲା। ଆଉ ସେଇପଟୁ ଗଲେ ମୁଁ ପାଇଯିବି। ଥାଉ, ପଡ଼ିଛି ପଡ଼ିଛି। ମୁଁ ନାଇଁ, ଆଉ ଦୁଇଟା ଦିଅ। ହଁ ହଁ, ହେଇଯିବ। ହଁ, ଛୁଇଁ ମୁଁ ସେପଟୁ ଯାଇକି ମୁଁ ନେଇଯିବି। ସେଇଟା ଦେଇଦିଅ, ମୁଁ ନେଇଯିବି ସେପଟରେ। ଆଉ ଗୋଟେ କେଡ଼େ ବଡ଼ ଛୁଇଁଟା ବୁଢ଼ା ହେଇଗଲା, ଦେଖ ସେ କଣରେ ଯାଇଛ। ଦେଇଦିଅ। ତ ଆମ ଗଛ ଛୁଇଁ ଟେଷ୍ଟ ଅଛି ଯେ ଫ୍ରେଣ୍ଡ। ଏ ପୁଷ୍ପା ସେଠି ବଇଛି ଲୋ, ହୁସିଆରି, ତା ଗୋଡ଼ ଫୋଡ଼ ବାଜିଯିବ।
ପୁଷ୍ପା, ତାକୁ ଦେଲୁଣି କିଛି ଖାଇବାକୁ? ତାକୁ ଦେଲୁଣୁ?
ନାଇଁ ଲୋ, ମୁଁ କିଛି ଦେଇନି। ସେ ତ ଅବିକା ଆଇଲା, ସେ ତ ନଥିଲା ଏରିଆରେ।
ସେ ଔଷଧ ମାରିଛି?
ହଁ, ତା ଦେହରେ ଔଷଧ ମାରିଥିଲା କାଲି।
ଭାଇ, ବର୍ତ୍ତମାନ ତ ମୁଁ ହାଇକୋର୍ଟ ପାଖରେ ଆସି ପହଞ୍ଚି ଯାଇଛି। ଗହଳି ଦେଖୁଛ, ଆସିଛି। ଆଉ କ'ଣ କରିବା, ବେଳେବେଳେ ଗୋଟା ଗୋଟା କାମ ଏମିତି ପଡ଼ିଯାଉଛି, ଆସିବାକୁ ବାଧ୍ୟତା ହେଉଛି। ତ ଚାଲ, କ'ଣ କାମ ତମ ପାଖରେ ତ ନିହାତି ଆଲୋଚନା କରିବା। ଆମର ଓକିଲ ବାବୁ କୁଆଡ଼େ ଗଲେ ମୁଁ ଟିକେ ଦେଖେ। ସବୁ କେମିତି ବାଟାଲିୟନ ସବୁ ଏଠି ସବୁ ଛିଡ଼ା ହେଇଛନ୍ତି ଦେଖ। ତ ଫ୍ରେଣ୍ଡ, ବର୍ତ୍ତମାନ ତ ମୁଁ ଚାଲି ଚାଲି ଯାଉଛି ବାଟରେ, ଆଉ ଆମ ଓକିଲ ସାର୍ ଏଠି ଭେଟି ଯାଇଛନ୍ତି। କୁଆଡ଼େ ମୋତେ ଚଲେଇ ଚଲେଇ ନେଉଛନ୍ତି ମୁଁ ବି ଜାଣିପାରୁନାହିଁ। କେଉଁ କେଉଁ ଘର ଭିତରେ ନେଇ ମୋତେ ପୁରେଇବେ, ମୁଁ ଟିକେ ସେଇ ଜିନିଷ ଟିକେ ଦେଖିବି। ତ କ'ଣ କାର୍ଯ୍ୟକ୍ରମ ରହିଛି, ଆମର ତ ନଲେଜ କମ୍ ଅଛି।
ଦୌଡ଼ି ଦୌଡ଼ି ପାଣି ମରିଗଲାଣି।
ଆଚ୍ଛା, ସେଠି ଗୋଟେ କଲେକ୍ଟର ଅଫିସ ପାଖରେ ଗୋଟେ କ'ଣ ବସିକି ରୋଳା କରୁଛନ୍ତି?
ରାଲି। ନଲେଜ ନାହିଁ।
ରାଲି।
ଯୋଉ ଫେସବୁକ୍ର ଗାଇଡ଼ଲାଇନ୍ ଆସିଲା, ଯୋଉ କପି ପେଷ୍ଟ, ମୁଁ କ'ଣ କଲି, ଗୋଟେ ନ୍ୟୁଜ୍ ଭିଡ଼ିଓ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଯଦି ଟାଇମ୍ କହିବି, ପାଖାପାଖି ହେଲାଣି ଟାଇମ୍ ଆମର 5ଟା ଧର ବାଜିଲାଣି। ବର୍ତ୍ତମାନ ଯାକେ ହାଇକୋର୍ଟରେ ମୋ କାମ ସରିନାହିଁ। ବର୍ତ୍ତମାନ ଯାକେ ମୁଁ ଏଠି ଭୋକ ଉପାସରେ ବସିଛି। ବିଶ୍ୱାସ କର, କୁଆଡ଼େ ବି ଯାଇପାରୁନାହିଁ। ସୋ କାମର ସିଚୁଏସନ୍ ବି ସେଇଭଳିଆ ରହିଛି, ଯାହାକି କାମଟା ଭିତରେ କାଗଜ ଫାଇଲ୍ କାମ ସବୁ ସରୁନାହିଁ, ଏଇଠି ବସିକି ରହିଛି। ତାପରେ ଆହୁରି ଗୋଟେ କଥା ମୁଁ କହୁଛି, ଆମ ଗୋଲୁ ଆଜି ମାମୁଁ ଘରକୁ ଯାଇଥିଲା। ଆକ୍ଚୁଆଲି ତା ଦେହ ବହୁତ ଖରାପ ଅଛି ହେଲା। ମାନେ ଏମିତିକି ଆମର ଯେଉଁ କଟକ ଶିଶୁ ଭବନ ଅଛି, ସେ ଶିଶୁ ଭବନରେ ସିଏ ଆଡ଼ମିସନ୍ ମାନେ ହେଲାଣି। କ'ଣ ନା ମାମୁଁ ଘର ଯେଉଁ କୂଅ ପାଣିରେ ତାକୁ ଗାଧୁଆ ପାଧୁଆ କଲେ, ତା ବେକ ଛାତି ଲଗେଇ କମ୍ଫ ସବୁ ଜମିଯାଇଛି ଯେ ତାକୁ ନିଶ୍ୱାସ ନେବାକୁ ଭାରି ଅସୁବିଧା ହେଉଛି, କାଶି ବି ସେ ପାରୁନି। କଥା ବୁଝିପାରୁଛ? ତାକୁ ଶିଶୁ ଭବନରେ ଆଡ଼ମିସନ୍ ହେଲାଣି ସେ ଲାଷ୍ଟକୁ। ଆମେ କିନ୍ତୁ ଏଠି। ସୋ ସେଠି ବି ଯିବାକୁ ପଡ଼ିବ ବର୍ତ୍ତମାନ। ସେଠି ଭାଇ ଗଲେଣି, ଆଉ ମୁଁ ମୋ କାମ ସାରିକି ସେଠିକି ମୁଁ ଯିବି। କ'ଣ ସିଚୁଏସନ୍ ମୁଁ ଆପଣଙ୍କୁ ନିହାତି ଦେଖେଇବି, କିନ୍ତୁ ବର୍ତ୍ତମାନ କାମ କିଛି ସରିନି ହେଲା। ବହୁତ ଲେଟ୍ ବି ହେଇଗଲା, ଘରକୁ ବି ବର୍ତ୍ତମାନ ଯାକେ ଯାଇ ହେଇନି। ଫ୍ରେଣ୍ଡ, ଭୋକ ବର୍ତ୍ତମାନ ମାତ୍ରାରେ ଏତେ ମାତ୍ରା ଲାଗିଲାଣି, ମାନେ ଆଉ ସମ୍ଭାଳି ପାରିଲି ନାହିଁ। ଆଳୁ ଚପ୍ ଆଉ ଗୋଟା ଭେଜ୍ ରୋଲ୍ ମୁଁ ଖାଇଦେଉଛି। କାମ ଏପର୍ଯ୍ୟନ୍ତ ବି ତୁଟି ନାହିଁ, 5:30 ଉପରେ ହେଲାଣି। ଭୋକ ବି ସମ୍ଭାଳି ହେଉନାହିଁ ନା କାମ ବି ସରୁନାହିଁ। ସରୁ, କେତେବେଳେ ସରୁଛି ଦେଖାଯାଉ ଆଉ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଯାକେ ବି ମୁଁ ଘରକୁ ଯାଇନି। ଆସିଲି ଟିକି ପୁଅ ପାଖକୁ। ସେ ଭିତରେ ଯେଉଁ ଭିଡ଼ିଓ କଲି ତୁମେ ଦେଖିଥବ, ମାନେ ଥଣ୍ଡା ଜବର ତାକୁ ହେଇଯାଇଛି, ମାନେ କମ୍ଫ କମ୍ଫ ପ୍ରବଳ ଜମିଯାଇଛି। ସେ ବର୍ତ୍ତମାନ ତ ମୁଁ ବାହାରୁଛି। ଆଉ ଖିଆପିଆ ତ ଯାହା ସବୁ ହେଉଛି ଛାଡ଼, ମାନେ ଭୋକରେ ଜୀବନ ଖାଲି ଯାଉଛି। ନହେଲେ ଆଜି ମାନେ ପୁରା ଦିନ ପୁଅ ଆଡ଼ମିସନ୍ ହେଇଗଲା ଲାଷ୍ଟକୁ, ପୁଅ ଆଡ଼ମିସନ୍ ହେଇଛି। ସୋ ଭାଉଜ, ଆମେ ପାରନା ଆମର ଆସିଗଲେଣି, ଚାଲ। ଓ ପାର, ତାଙ୍କ ନାଁ ପାର ଦେଇଛି ମୁଁ। ସୋ ଆସ, ପୁଅ ଏକା ଶୋଇଛି ନା? ହଁ, ତା ଭଲ ଲାଗିଲା ଶୋଇଲା ନା? ହୁଁ, ମୁଁ ସଜାଡ଼ି ଦେଲାଠୁ ମହାପ୍ରଭୁଙ୍କୁ ଠିକ୍ ଲାଗିଲା ଶୋଇବାକୁ ନା ନାଇଁ? ମାନେ ଟିକି ପୁଅଟି ସାଲିଆନ ଲାଗିଯାଇଛି, ତାକୁ ଟିକେ ବାଗେଇ ବୁଗେଇ ଦେଲି। ଆମ ମା ରହିଲେ ତାଙ୍କ ପାଖରେ। ଆଉ ତ ମାନେ ଦିନ ସାରା ତ ଆସିକି। ଚାଲ, ଘରକୁ ଯାଇ ତୁମ ସହ କଥାବାର୍ତ୍ତା ହେଉଛି। ମାନେ ଆଜି ଛିଡ଼ା ହେଇ ହେଇ ନାଇଁ, କାଲି ସକାଳେ ଦେଖିବା, ମୋତେ ସମୟ ହେଲେ କବିତାକୁ ନେଇକି ମୁଁ ଆସିବି। ଆଉ ସବୁ ବର୍ତ୍ତମାନ ଫ୍ରେଣ୍ଡ ଚାଲ, ହାଇକୋର୍ଟ ଆଉ ମେଡ଼ିକାଲ ଜୀବନରେ ମନ ରଖ, ଏ ଦୁଇଟା ଜାଗା ଆଉ କେବେ ବି ଆସିବ ନାହିଁ ନା ନାଇଁ ପାର ନା? ଆଉ ଗୋଟେ ହେଲା ଥାନା। ତିନିଟା ଜାଗା ଆଉ କେବେ ବି ଆସିବ ନାହିଁ। ସो ମୁଁ ଘରକୁ ଯାଏ, ତୁମ ସହ କଥାବାର୍ତ୍ତା ହେଲା, ପୁରା ଟାଇଟ୍। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚୁଛି। ମାନେ ଯାଇଥିଲି ସକାଳ 10:30 ପାଖାପାଖି ମୁଁ ଯାଇଥିଲି, 8:30 ରାତିରେ ବର୍ତ୍ତମାନ ଫେରିଲି। ଧୋଇ ଧାଇ ହେଇଛି ବର୍ତ୍ତମାନ। ସୋ ଭୋକ ତ ମୋତେ ଜୋର ଲାଗୁଛି। ସୋ କବିତା ତାର ଏଠି ଖାଉଛି, ମୋ ପାଇଁ ରେଡ଼ି କରୁଛି ହେଲା, ରେଡ଼ି କରୁଛି। ତ ଆଉ ଗୋଟେ ଘଟଣା ମୁଁ ତୁମକୁ କହିବାକୁ ବାହାରିଥିଲି କ'ଣ, ଆମର ଗୋଟେ ଜେଗାବାଡ଼ି କେସ୍ ଲାଗିକି ରହିଛି। ପ୍ରଥମ ଘଟଣା। ସେକେଣ୍ଡ ଘଟଣା, 2017 ବେଳକୁ ଆମର ଗାଁ ଗାଁ ଭିତରେ 2000 ହୋଲି ବେଳକୁ, 2017 ହୋଲି ବେଳକୁ ଗୋଟେ ଝଗଡ଼ା ହେଇଥିଲା ଗାଁ ଗାଁ ଭିତରେ, ମାନେ ବହୁତ ଢେଲା ମରାମରି ହେଇକି ସବୁ ରକ୍ତାକ୍ତ ହେଇଥିଲେ। ସୋ ସେ କେସ୍ ଏପର୍ଯ୍ୟନ୍ତ ଚାଲୁଛି। ସୋ ତା ଇଏରେ ବି ସେଠି ଆମକୁ ଡକରା ହେଇଥିଲା, ଯାହାକି ଆମେ ସବୁ ସାଇନ୍ ମାରିକି ଆସିଲୁ। ସୋ ପିଲା ପ୍ରାୟ ଯାଇଥିଲେ, ଆଉ ଯିଏ ଯାଇଥିଲେ କିଏ ନ ଯାଇଥିଲେ ମୁଁ ତ କହିପାରିବି ନାହିଁ। ସୋ ପିଲା ଯେହେତୁ ଯାଇଥିଲେ, ସବୁ ପୁଣି ସାଇନ୍ ଫାଇନ୍ କରିକି ଆମେ ସବୁ ଆସିଲୁ।
ହଁ, ତୁ ବି ଯା।
ତ ସିଏ ବି ଗୋଟେ କେସ୍ ଚାଲୁଛି। ତ ଏଇଥିପାଇଁ ମୁଁ ସେଠିକି ଯାଇଥିଲି। ତ ବହୁତ ଲେଟ୍ ହେଇଗଲା, କାହିଁକିନା ଧୀରେ ଧୀରେ ସବୁ କେସ୍ ସବୁ ଧୀରେ ଧୀରେ ଏତେ ଆସିଯାଉଛି ସେଠି, ମାନେ ସେଠି କୌଣସି କାମ ଶୀଘ୍ର ହେଇପାରୁନି ହେଲା। ସୋ ହୋଲି ବେଳକୁ ଝଗଡ଼ାଝାଟି ଗୋଟେ ହେଇଥିଲା ଗାଁ ଗାଁ ଭିତରେ, ତ ତାର ଗୋଟେ ସିଗ୍ନେଚର୍ ଆଉ ଗୋଟେ ଜେଗାବାଡ଼ି କେସ୍ ଉପରେ ସେଇଟା ଏକ୍ସଟ୍ରା ଆମେ ଯାଇଥିଲୁ ବୁଝାବୁଝି କରିବା ପାଇଁ ସେ କାମ ପାଇଁ। ସେ କାମକୁ ସେଠି ଗଲା ଭିତରେ ଇଆଡ଼େ ପୁଅ ଦେହ ଖରାପ, ମାନେ ପୁଅ ଦେହ ବିଶ୍ୱାସ କର, ମୁଁ ସେ ମେନ୍ ଭିଡ଼ିଓ କରିପାରିଲି ନାହିଁ। ମାନେ ଘରେ କେମିତି ହେଉଥିଲା ରେ ପୁଅ ଯେତେବେଳେ ଗଲା ଏଠୁ?
ବହୁତ ବହୁତ, ମାନେ ଶ୍ୱାସ ଯେମିତି ହୁଏ ଏମିତି ହଉଛି, ପେଟ ଖାଲି ଫୁଲୁଥାଏ, ଇଏ ହଉଥାଏ। ବାପରେ, ମୁଁ ଛୁଆଟାକୁ ଦେଖିକି ଭାରି କାନ୍ଦଟା ବି ଲାଗିଲା, ବହୁତ ଦୁଃଖ ଲାଗିଲା। ଘରେ କେହି ନାହାନ୍ତି ଫ୍ରେଣ୍ଡ।
ମାନେ ଆମେ ଯାଇ ସେଠି, ତାପରେ ଏମାନେ ଗଲେ ଆଗେ, ତା ମା ସିଟି ହସ୍ପିଟାଲ ନେଲା, ନେଇକି ସେଠୁ ପଳେଇ ଆସିଲା ଘରକୁ।
ହଁ, ତାପରେ ଖାଇଲାନି, ଖାଲି ଭକ୍ ଭକ୍ କରି ବାନ୍ତି ଗଲା।
ଆଚ୍ଛା।
ବହୁତ ଅସ୍ତବ୍ୟସ୍ତ ହେଲା, କାହା ପାଖରେ ରହିଲାନି, କାନ୍ଦୁଛି ତ ଖାଲି ଆଉ।
ନ ରହିକି ପୁଣି ତାକୁ ନେଇଗଲେ ପୁଣି ଶିଶୁ ଭବନ।
ସେ ଡକ୍ଟର କହିଥିଲେ, କହିଲେ ଯଦି ଦେହ କିଛି ହବ ତାକୁ ଶିଶୁ ଭବନ ତାକୁ ଆଡମିଟ୍ କରିବ। କଣ କରିବା, ଦେହ ତାର ବହୁତ ଖରାପ ଛୁଆଟାର।
ସୋ ଫ୍ରେଣ୍ଡ, ଏମିତିଆ ଜିନିଷ। ବର୍ତ୍ତମାନ ଯିବି ଖାଇବି ଅଇକା ଏଠୁ ଦିନ ଖାଇବା।
ମଡ଼ କର।
କାହିଁକିନା ମୁଁ ତ ଆଉ କିଛି ଖାଇ ନାହିଁ।
ତ ଫ୍ରେଣ୍ଡ, ଦିନରେ ଆଜି ଯେମିତି ସେମିତି ଆମର ରନ୍ଧା ହେଇଛି, ଖାଇବା ପିଇବା ଭଲ ଲାଗୁନି, ମନ ତ ଭଲ ନାହିଁ, ଖାଇବ କ'ଣ?
ଦିନ ବି ସିଆଡ଼େ ମୋର କଟିଲା ନା, କେଉଁଆଡ଼େ କିଛି କାମ ଧନ୍ଦା ବି ହେଇପାରିଲା ନାହିଁ। ବର୍ତ୍ତମାନ ଆସି ପହଞ୍ଚିଲି, ଯାଉଛି ଖାଇବି। ଖାଇଲା ପରେ ଆସେ ଆଉ କ'ଣ କରିବା। ଶୁଣ, ମେନ୍ ଘଟଣା ହେଉଛି, ମୁଁ ଜାଣିବାରେ ମୁଁ ସବୁ ଅସୁବିଧାକୁ ଫେସ୍ କରିବାର ମୋର ଦମ୍ ଅଛି, ଏଇଟା ମୁଁ କେବେ ଛାଡ଼ିବିନି। କିନ୍ତୁ ଅସୁବିଧା ବାଟ ସେଇଟା ସୁବିଧା କେମିତି କରାହେବ, ତା ମାନେ ନୁହଁ ଯେ ମୁଁ ଡାଇରେକ୍ଟ ଯାଇ ନଢ଼ିବି। ତା ପ୍ରୋସେସ୍ କ'ଣ, ତା ବାଟ କ'ଣ, ମୁଁ ସେ ବାଟ ଉପରେ ଯାଏ।
କ'ଣ କରିବା?
ତ ଲେଟ୍ ହେବ, କିନ୍ତୁ ହେବ, ସବୁ କିଛି ହେବ। ତେଣୁ କରିକି ଆଜି ଗୋଟେ ଦିନ ଚାଲିଗଲା ପୁରା ଛିଡ଼ାରେ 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 ଦିନ ଚାଲିଗଲା। ତାପରେ ସେଠୁ 3ଟା 4ଟା ବେଳକୁ ଶୁଣିଲା ବେଳକୁ କ'ଣ ନା ଆମ ଗୋଲୁ ଦେହ ପୁରା ଖରାପ। ସେଠି ମା ଆଉ ଭାଉଜ ପୁଅକୁ ନେଇ ସେଠି ରହିଲେ। ଆଉ ଆମେ ସବୁ ଘରକୁ ପଳେଇ ଆଇଲୁ। ପୁଣି ଭୋର ଭୋରକୁ ଯିବୁ, କାହିଁକିନା ସେଠି ପୁଅ ସେଠି ପୁଣି ରାତିରେ ଜଣାପଡ଼ିଲା ଯେ ସେ ବାହାରେ ତମେ ରହିପାରିବ, ପୁଅ ପିଲା ବରଣ୍ଡା ଗୋଟା ଅଛି, ଭିତରେ ଆଉ କେହି ପୁଅ ପିଲା ଆଲାଉ
ଆଲାଉ ଦେବେ ନାହିଁ ସେମାନେ।
ଭିତରେ ପୁଅ ପିଲାଙ୍କୁ କାହାକୁ ଆଲାଉ ଦେବେ ନାହିଁ। ଲେଡ଼ିଜ୍ ସବୁ ଅଛନ୍ତି ନା, ଛୁଆ ପିଲାଙ୍କୁ ନେଇକି ଶୋଉଛନ୍ତି।
ତ ସେ ବି କିଛି ନେଇକି ବି ଯାଇନାହାନ୍ତି। ଏତେ ଗୁଡ଼େ ବାଟ କେମିତି ଗଲେ? ବୋଧେ ଯାହା ଯେମିତି ଆଡଜଷ୍ଟ ହେଇଯାଉ, କାଲି ଆଡ଼କୁ ଯାଇ ଦେଖିବା।
ଏମିତିଆ ଅସୁବିଧା। ଛାଡ଼, ଏଇଟା ଖାଲି ଆମେ କହିଲେ ବି ହବନୁ। ସମସ୍ତଙ୍କ ଜୀବନରେ ସବୁ କିଛି ଠିକ୍ ଠାକ୍ ଚାଲିଥିବ, ଠିକ୍ ସମୟରେ ଏମିତି ଏମିତି ସବୁ ଅସୁବିଧା ପଳେଇ ଆସିବ ଯେ କ'ଣ କହିବ।
ଯା।
ଚାଲ ଫ୍ରେଣ୍ଡ, ମୁଁ ଖାଇଦିଏ। ଓକେ।